ରହିବୁ, କିଏ ଗୋଟେ ଫୋନ କଲା। ହ୍ୟାଲୋ, ହଁ, ନାଇଁ ମ, ଏଇଠି ବସିଛୁ ଆଉ। ହଁ, କହୁନୁ, କ'ଣ କାମ ଅଛି କି? ହୁଁ, କ'ଣ? ନାଇଁ ମ, କେତେ ଟଙ୍କା ଦବ? 3 3 ହଜାର, 6000 ଟଙ୍କା ଦୁଇଟା ପିଲା।
ହଁ କର, ହଁ କର, ହଁ କର, ହଁ କରୁନୁ।
କ'ଣ କରିବା କାମ? ଏଁ, ଖାଲି ଗାଡ଼ି ଆଗରେ ଯିବୁ?
ବାଇଗଣ।
କେଉଁଠି ଗାଡ଼ି ଅଛି? ଆଠଗଡ଼। ହଉ, ନୂଆପାଟଣା କ୍ରସ୍ କରିବା କଥା ଖାଲି। ହଉ, ମୁଁ ବୁଝୁଛି, ଯିବୁ ଆମେ ଦୁଇ ଜଣ। ଆଉ 6000 ଟଙ୍କା ତ, 3 3 ହଜାର, 6000। ହଉ ଆବେ, ଯିବା।
କ'ଣ କାମ?
ଆବେ, ଗଞ୍ଜେଇ ଗାଡ଼ିଟା 8 ଗୋଟି ଅଛି। ଆବେ, ଯିବା, ତାଙ୍କୁ ନୂଆପାଟଣାଟା କ୍ରସ୍ କରିଦେବା ଖାଲି ଆଉ।
No, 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 no.
ଆବେ, କ'ଣ କହୁ ତାହେଲେ ଯିବା?
ମୁଁ ଖାଲି ଭାବୁଛି ଗୋଟେ କଥା।
ହଁ।
ଯଦି ସିଏ କୋରାପୁଟରୁ ମାଲଟା ଆଇଛି କୋଉଠୁ?
କୋରାପୁଟ କି ଗଞ୍ଜାମ ଆଡ଼ୁ ଆଇଥିବ ଆଉ।
ଯଦି ସେ ଏତେ ବାଟରୁ ଆଣୁଛନ୍ତି, ତାହେଲେ ଆମକୁ ଏତେ ଡାକୁଛନ୍ତି କ'ଣ ପାଇଁ?
अबे साले।
ଏତେ ଡାକୁଛନ୍ତି କ'ଣ ପାଇଁ ଆମକୁ? ନୂଆପାଟଣାରୁ ଆସିବା ନରସିଂହପୁର ଯାଏଁ ଏତେ ଡାକୁଛନ୍ତି ସେ।
6000 ଟଙ୍କା ଦେବେ।
6000 କହିବେ ଗାଡ଼ି ଭିତରେ ବସିକିଆ।
ଗାଡ଼ି ଭିତରେ ବସିବୁ, ବାଇଚାନ୍ସ ପୋଲିସ ଧରିଲେ?
ପୋଲିସ ଧରେ ସ୍ପେଶାଲ ରିପୋର୍ଟ ବାହାରିବ 12ଟା ଆଉ।
ରୋମ ରୋମ ଭାଇଓ।
ରିପୋର୍ଟ ବାହାରିକି ଦିବ।
ତାହେଲେ କ'ଣ କରିବା? 12ଟା ବେଳକୁ ନହେଲେ ନ୍ୟୁଜ୍ ଚାଲିଥିବ, ନମସ୍କାର ବନ୍ଧୁଗଣ, ସୁନାପାଳରେ ଦୁଇ ଅପରାଧୀ ଧରା ପଡ଼ିଛନ୍ତି।
କାଇଁ ସେ କହିବେ?
ଦୁଇ ଅପରାଧୀ ଧରା ପଡ଼ିଛନ୍ତି, ଗଞ୍ଜେଇ ଚାଲାଣ କରୁଛନ୍ତି। କହିବେ ତାଙ୍କ ନାଁ ପଚାରିବେ ବାନ୍ଧିକି, କହିବେ ପିଲାର ନାଁ କ'ଣ? ଆମେ ତ ଜାଣିନଥିବା କାହା ନାଁ। ସେ କହିବେ ଦେଖନ୍ତୁ ଆଜ୍ଞା, ଏମିତି ଏଇଭଳିଆ ଅପରାଧୀ ନିଜ ସାଙ୍ଗର ନାଁ ବି କହୁନାହାନ୍ତି।
କେମିତି କହିବ? ମୁଁ କରି ଜାଣିଛୁ, ମୁଁ କହୁଛି ଦେଖେ। ନମସ୍କାର, ଜି ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଛତରଖିଆ। ବନ୍ଧୁଗଣ, ଆମେ ଦେଖିବା ଆଜି ଦୁଇ ଗଞ୍ଜେଇ ବେପାରୀ କେମିତି ଚାଲାଣ କରିକି ଆଜି ବଡ଼ ଲୋକ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି।
ଟଙ୍କାଟେ ନଥାଏ।
ସିଏ ଭାବି ସିଏ କାଇଁ ସେ ଟଙ୍କା ଆମ ଟଙ୍କା ନଥିବ?
ହଁ।
ସିଏ କ'ଣ ଭାବିବେ?
କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ସେଠୁ ଏବେ ଡାକିବେ, କୋ ପୁଅ, ତୁ କ'ଣ କରୁଛୁ? ନା, ମୁଁ ପାଠ ପଢ଼ୁଛି।
ବାଇଗଣ।
ତୁ ପାଠଟା ପଢ଼ୁଛୁ, ତୁ ଗଞ୍ଜେଇ ବିକିବାକୁ କୋଉ ହିସାବରେ ତୁ ଆଉଛୁ? ଗଞ୍ଜେଇ ଗୋଟେ ଖତରନାକ ଜିନିଷ, ତୁ ଗଞ୍ଜେଇଟା ବିକିବୁ ବୋଲି କେମିତି ଭାବିକି ଆସିଲୁ ଭାରି? ତମ ଘରେ ବ୍ଲାକ୍ ମନି ପୁଳାଏ ଥବ, ପଇସା ତ ଭରା ପଇସା ତମ ଘରେ ଆଉ।
ଭରା।
ଭରା ପଇସା ତମ ଘରେ ଥିବ।
ଆଉ?
ତମ ଘରେ ପୁଣି ପଇସା ନାହିଁ? ପଇସା ତ ତମ ଘରେ, ତୁ ଖଣ୍ଡିଆ ସ୍କୁଟିଟା ଧରିକି ଆଉଛୁ।
ଖଣ୍ଡିଆ ସ୍କୁଟି ନୁହଁ ଆଜ୍ଞା, ଆମକୁ ଜଣେ ଫୋନ୍ କରିଥିଲା। ସେ କହିବ, ଫୋନ୍ କରିଥିଲା ଯେ ତା ନାଁଟା କ'ଣ ଜାଣିଛୁ? ନା ଆଜ୍ଞା, ନାଁ ବି ଜାଣିନି।
ତା ନାଁ ବି ମୁଁ ଜାଣିନି।
ଏ ଦେଖନ୍ତୁ, ଏଇଭଳିଆ ଅପରାଧୀ ମାନେ ଯେ ଜନ୍ମ ହେଉଛନ୍ତି କଳଙ୍କ ନିଜ ଗାଁ ତାପରେ ଡାଇରେକ୍ଟ ସୁପ୍ରିମକୋର୍ଟରେ ଫାଶୀ ଲାଗିଲା 6000।
ଦେଶ ପାଇଁ କଳଙ୍କ ସବୁ।
ତ ମତେ କାହିଁ ସୁଇଟେବୁଲ୍ ଲାଗୁନି।
ଆକ୍ଚୁଆଲି ଗଞ୍ଜେଇଟା ଠିକ୍, ଗଞ୍ଜେଇଟା ତ ଦେହ ପାଇଁ ଭଲ। ଶୀତ ହଉଥିବ, ଗଞ୍ଜେଇ ଟିକେ ମାରିଦେବୁ, ବଡି ପୁରା ଚାର୍ମ କରିଦେବ।
ଗଞ୍ଜେଇର ଫୁଲ୍ ଫର୍ମ ବା କ'ଣ ଗୋଟେ ନାହିଁ, ଗଭୀର
ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି।
ଈଶ୍ୱର।
अबे साले।
ଗଞ୍ଜେଇ ବା।
ଗଞ୍ଜେଇ।
ତ ଦେଖିବା ଯିବା, ବାନ୍ଧିକି ମାଡ଼ ଖାଇଲେ ମାଡ଼ ଖାଇଲେ।
ନାଇଁ, ଯିବାରେ କିଛି କଥା ନାହିଁ ଅବଶ୍ୟ, କିନ୍ତୁ ଘରେ ଜାଣିଲେ ଟିକେ ଠିକ୍ ଠାକ୍ ହବନି ନା। ତେଣୁ ଆମେ ଗୋଟେ କାମ କରିବା, ଭାବିବା କ'ଣ ଗୋଟେ ଭାବିକି ଗୋଟେ କାମ କରିବା। 3000 ଟଙ୍କା, 3000 ଛାଡ଼ି ହେବନି।
ହଁ, 3000, 3000, 6000 ଟଙ୍କା।
ଆଉ 6000 ଟଙ୍କା ଛାଡ଼ି ହେବ କି? ଛାଡ଼ି ହେବନି। ଆଉ କ'ଣ ଗୋଟେ କରିକି ହଉ ଦେଖିବା। ଆଉ ଗୋଟେ କାମ କରେ, ଗାଡ଼ି ବାହାର କର, ଯିବା, ଯାଇକି ସେଠି ଯାହା ଗୋଟେ କରିବା ସେଠି, ଆଉ ନ କଲେ କିଛି ହବନି ସେଠି ବା।
ଯାହା କରିବା ଗୋଟେ। ବାନ୍ଧିକି ମାଡ଼ ଖାଇଲେ ବହେ ଖାଇବା।
ବାନ୍ଧି
ଆରେ ନଙ୍ଗଳା କରିବା।
ମା ଭଉଣୀ ସବୁ ଏକ କରିଦେବେ।
ନଙ୍ଗଳା କରି ବାଡ଼େଇବେ, କହିବେ ଆରେ ଗଞ୍ଜେଇ ଗୁରା କୋଉଠୁ ଆଣିଛ, ଆମେ ତ କିଛି ଜାଣିନଥିବା। ଆଜ୍ଞା ଜାଣିନୁ। ଆହୁରି ବାଡ଼େଇବେ, ବହେ ବାଡ଼େଇବେ, ତାପରେ କହିବେ ଦେଖନ୍ତୁ ଆଜ୍ଞା,
ତମର ଏଇ ଗୋଟା ଗାଡ଼ିଆ ନା ପଛରେ ଆହୁରି ଗାଡ଼ି କୋଉଠି କୋଉଠି ଗଞ୍ଜେଇ ଲୁଚେଇକି ଥୋଇଛ?
ଆହୁରି ଗାଡ଼ି ଅଛି, ଲୁଚେଇକି ଥୋଇଛ। ବହେ ବାଡ଼େଇବେ, ତାପରେ ଗାଁରେ ବୁଲେଇବେ ଆଣିକି ଗଧ ଉପରେ ଶୁଆଇକି। ଆଉ ଛାଡ଼, ଯାହା ହବ ହବ, ଚାଲ ଯିବା ଆଉ।
ନମସ୍କାର। ଏତିକି ସମସ୍ତଙ୍କୁ ଆମେ ପ୍ରାର୍ଥନା କରିକି ହାତ ଯୋଡ଼ିକି କହିବୁ, ଏଇଭଳିଆ ଫ୍ରଡ଼୍ କେସ୍ରୁ ଆପଣମାନେ ଦୂରେଇକି ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଏ ତ।